ସରସ୍ବତୀ ପୂଜା ଆଉ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ।
କଣ କଣ ସବୁ କେମିତି ପାଳିଲ?
ଫାଷ୍ଟ ପ୍ୟାରେଡ୍ ହେଲା, ତାପରେ ଆମେ ଆସିଲୁ ଏଠି, ତାପରେ ପତାକା ଉତ୍ତୋଳନ, ତାପରେ ପୂଜା ହେଲା, ପୁଷ୍ପାଞ୍ଜଳି, ତାପରେ ପ୍ରସାଦ ସେବନ।
ଜାନୁଆରୀ 26 ଆମ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି ଆଉ ସରସ୍ବତୀ ପୂଜା। ଫାଷ୍ଟ ଆମେ ସକାଳୁ ସ୍କୁଲକୁ ଆସିଲୁ, ପ୍ୟାରେଡ଼ ହେଲା, ଦେନ୍ ଆମେ ସ୍କୁଲରେ ଆମ କ୍ଲାସ୍ରେ ବସା ହେଇଥିଲା, ଛୋଟ ପିଲାଙ୍କ ଦାୟିତ୍ୱ ଦିଆହେଇଥିଲା, ତ ତାଙ୍କୁ ଆମେ ସମ୍ଭାଳିଲୁ। ଦେନ୍ ଆମକୁ ଭୋଗ ଦିଆହେଲା। ତାପରେ କ୍ଲାସ୍ରେ ଏବେ ତ ସବୁ ପୁଷ୍ପାଞ୍ଜଳି ଆଉ ପୂଜା ଚାଲିଛି। ପୂଜା ସରିଲା ପରେ ଆମେ ପ୍ରସାଦ ସେବନ କରିବୁ ଆଉ।
କରିନ ଏବେ?
ନା, ଆମେ ଲାଷ୍ଟ ନା, ଦେନ୍ ତ ଆମର ସବୁଠୁ ଲାଷ୍ଟକୁ ଖାଇବା ହେବ।
ସ୍କୁଲରେ ଏତେ ସାରା କାର୍ଯ୍ୟକ୍ରମ ହଉଛି।
ଆଜ୍ଞା।
ମାନେ କଣ ହାତ ସହଯୋଗ କଲେ ଗୁରୁଜୀ ଗୁରୁମାଙ୍କୁ?
ସବୁ କାମରେ ସହଯୋଗ କରୁଛୁ।
କୋଉ କୋଉ କାମ?
ପ୍ରସାଦ ସେବନ, ପରିବେଷଣ, ସୁରକ୍ଷା, ପଦ ପାଦୁକା, ସ୍ୱଚ୍ଛତା ଆଉ ପାଣି, ସବୁରେ। ଆଉ ବହୁତ ଖୁସି ଲାଗୁଛି। 2 ବର୍ଷ ଘରେ ରହିକି ସେ ସବୁ ଅନଲାଇନରେ ବହୁତ ବାଜେ ଲାଗୁଥିଲା। ସ୍କୁଲ କଥା ବହୁତ ମନେ ପଡ଼ିଲା। ଏତେ ଦିନ ପରେ ସ୍କୁଲ ଆସିଲୁ, ଦେନ୍ ଏବେ ଏଇ ଯେଉଁ ସ୍କୁଲର ମାହୋଲଟା ପୁଣି ହେଲା ପରେ ବହୁତ ଖୁସି ଲାଗିଲା।
ଏବେ ପୁଣି ସ୍କୁଲ ସରିବା ଉପରେ ହେଲାଣି।
ହଁ, ସେଟା ତ ଦୁଃଖ ଲାଗୁଛି। ଫିଲହାଲ ଆମ ସ୍କୁଲରେ ତ ଅଛି, ଆମେ ପୂର୍ବ ଛାତ୍ର ଆସିପାରିବେ, ତ ଆମେ ସବୁ ବର୍ଷ ଆସିବୁ।
ଆଚ୍ଛା, ଆଜି ମାଙ୍କୁ କଣ ମନାସିଲେ?
ଭଲ ମାର୍କ ରହୁ ବୋଲି ମନାସିଲୁ, ଆଉ ଏସେଠୁରେ ଭଲ ମାର୍କ ରହୁ ବୋଲି ମନାସିଛୁ। ଆଉ ସମସ୍ତେ ଭଲ ରୁହନ୍ତୁ, ଭଲ ମାର୍କ ଆସୁ। ପରୀକ୍ଷା ଆଉ 40, 30, 45 ଦିନ ରହିଲା।
ମୋ ସାଙ୍ଗମାନଙ୍କ ସାଙ୍ଗରେ ମଜା କଲୁ ଆଉ ଦେଶ ସ୍ୱାଧୀନ ହେଲା, ପ୍ୟାରେଡ଼ କରିବାକୁ ଯାଇଥିଲୁ। ମାନେ ଅତିଥି ମହାଶୟ ଆସିକି ମାନେ ଭାଷଣ ଇଏ କରୁଥିଲେ।
ସରସ୍ବତୀ ପୂଜା ଆଜି, ପୂଜାରେ କଣ କଣ କଲ?
ମୋତେ ପାଠ ଦିଅ, ମୋତେ ବୁଦ୍ଧି ଦିଅ, ମୋତେ ବଡ଼ ମଣିଷ କରିଦିଅ, ଆଉ ମୋ ବାପା ମାଆଙ୍କ ଦେହ ଭଲ ରଖ।
ଶୁଭିଲାନି, ଶୁଭିଲାନି।
ମୋତେ ବୁଦ୍ଧି ଦିଅ, ମୋତେ ପାଠ ପଢ଼ିବାରେ ସାହାଯ୍ୟ କର, ମୋ ବାପା ମାଆଙ୍କ ଦେହ ଭଲ ରଖ।